ଏ ଘର ଚଳନ୍ତି ଠାକୁର। ସେଇ ଚଳନ୍ତି ଠାକୁରଙ୍କ ପାଖରେ ଆମେ ଭୁଲ କରିଛୁ, ପାପ କରିଛୁ, ତାଙ୍କୁ କ୍ଷମା ମାଗିବାର ଅଧିକାର ହରେଇ ବସିଛୁ, ତାଙ୍କ ମା ସମାନ କୁଠାରଘାତ କରିଛୁ। ବାପା, ଏ ଅବିବେକୀ ଝିଅଟାକୁ ଆପଣ କେବେ ଭୁଲ ବୁଝିବେନି। ଏ ଦେଖନ୍ତୁ ବାପା, ମୋ ଭୁଲ ପାଇଁ ମୁଁ କେମିତି କାନ ଧରି ଉଠ ବସ ହଉଛି, ଏ ଦେଖନ୍ତୁ।
ସବୁ ଭୁଲର କ୍ଷମା ଥାଏ, ସବୁ ପାପର ପ୍ରାୟଶ୍ଚିତ ଥାଏ। ହେଲେ ପରିସ୍ଥିତିରେ ପଡ଼ି ଆମେ ଯୋଉ ଭୁଲ କରୁଛୁ, ଯୋଉ ପାପ କରୁଛୁ, ସେଥିପାଇଁ ମତେ କ୍ଷମା କରିଦିଅ।
ଏଇ, ମୋର ପାପି ନୁହଁରେ ତମ ହୃଦୟ ତରଳି ଯାଉନି? କେମିତିକା ମଣିଷ ତମେ? ତମ ହୃଦୟରେ କଣ ଦୟା, କ୍ଷମା କିଛି ନାହିଁ? ଏଇ ପିଲାଟିକୁ କ୍ଷମା କରିଦିଅ, କ୍ଷମା କରିଦିଅ।
ପ୍ଲିଜ ବାପା, ପ୍ଲିଜ। ଆପଣଙ୍କ ପାଖରେ ହାତ ଯୋଡୁଛି ବାପା, ମୋ ସାନ ଭାଇ ମୋ ପ୍ରତି ଏମିତି ନିର୍ଦ୍ଦୟ ହୁଅନ୍ତୁନି ବାପା, ଏମିତି ନିର୍ଦ୍ଦୟ ହୁଅନ୍ତୁନି।
ସେଦିନ ଏମିତି ଏ ଅବିବେକୀ ଝିଅ ମାମୁର ଗୋଡ଼ ଧରିଥିଲି, କାନ୍ଦି କାନ୍ଦି କହିଥିଲି ମୁଁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ, ଛାଡ଼ିଦିଅ ମତେ। ହେଲେ କ'ଣ କଲା ସେ? ମିଛ ଚୋରି କେସରେ ମତେ ସ୍କୁଲରୁ ବାହାର କରିଦେଲା। ପୋଲିସ ଡାକି ମୋ ହାତରେ ହ୍ୟାଣ୍ଡକଫ୍ ଲଗେଇଦେଲା। ସେଦିନଠୁ ଦୟା କ୍ଷମା ଦିଟା ଶବ୍ଦ ମୋ ଅଭିଧାନରୁ ପୋଛି ଦେଇଛି।